ନବ ଦାସଙ୍କ ଝିଅ ଦୀପାଳିଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଉପନିର୍ବାଚନ ତାରିଖ ଘୋଷଣା ପରେ ଦୀପାଳି ପ୍ରତିକ୍ରିୟା ରଖିଛନ୍ତି ଏବଂ ନିର୍ବାଚନ ପାଇଁ ଆମେ ପ୍ରସ୍ତୁତ ଅଛୁ, ଦୀପାଳି ପରିବାରର ଯାହାକୁ ବି ଟିକେଟ୍ ଦେଲେ ଏକାଠି ଲଢ଼ିବୁ ବୋଲି ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି ଏବଂ ଆମ ଉପରେ ମୁଖ୍ୟମନ୍ତ୍ରୀଙ୍କର ହାତ ଅଛି। ତେବେ ପରିବାରର ଯାହାକୁ ବି ଟିକେଟ୍ ଦେଲେ ଏକାଠି ଲଢ଼ିବୁ। ଯେହେତୁ ଗତ କିଛି ଦିନ ଧରି ଭାଇ ଭଉଣୀ ସକ୍ରିୟ ରହିଛନ୍ତି, ଦୀପାଳି ଏବଂ ଭାଇ ବିଶାଲ ମଧ୍ୟ ସକ୍ରିୟ ରହିଛନ୍ତି, ତେଣୁ ବର୍ତ୍ତମାନ ସମୟରେ ଇଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଦୀପାଳିଙ୍କର। ଜିତେନ୍ଦ୍ର ଦେବତା ଆମ ସହିତ ରହୁଛନ୍ତି, ଅଧିକ ଆଲୋଚନା କରିବା। ଜିତେନ୍ଦ୍ର, ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ସାମ୍ନାକୁ ଆସିଛି, ଦୀପାଳି କହିଛନ୍ତି ଯଦି ପରିବାରରେ କାହାକୁ ବି ଟିକେଟ୍ ମିଳୁଛି ତାହେଲେ ଏକାଠି ଲଢ଼ିବେ।
ନିଶ୍ଚିତ ଭାବରେ ଗାୟତ୍ରୀ, ଯେହେତୁ ଉପନିର୍ବାଚନର ତାରିଖ ଆଜି ଘୋଷଣା ହୋଇସାରିଛି ଏବଂ ଆଜି ଯେତେବେଳେ ଆମେ ଦୀପାଳି ଦାସଙ୍କର ପ୍ରତିକ୍ରିୟା ନେଇଥିଲୁ, ଦୀପାଳି ଦାସ ବି କହିବା ହିସାବରେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକୁ ବି ଟିକେଟ ଦିଅନ୍ତୁ ନା କାହିଁକି, ଆମେ ସମସ୍ତେ ଏକାଠି ମିଶିକି ଲଢିବୁ ଏବଂ ବାପା ସ୍ୱର୍ଗତ ନବକିଶୋର ଦାସକୁ ଯୋଉଭଳି ଭାବରେ ଝାରସୁଗୁଡ଼ାବାସୀ ଭଲ ପାଉଥିଲେ, ସେଇଭଳି ଭଲ ପାଇବା ସମସ୍ତଙ୍କର ଆମ ସହିତ ଅଛି ଏବଂ ଆଶା କରୁଛି ଆଗକୁ ମଧ୍ୟ ସମସ୍ତେ ସେଇଭଳି ଭଲ ପାଇବେ ଏବଂ ଆଶୀର୍ବାଦ କରିବେ। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତ ଯେହେତୁ ଆମ ଉପରେ ଅଛି, ସେଥିପାଇଁ ଆମର କୌଣସି ପ୍ରକାର ଅସୁବିଧା ନାହିଁ ଏବଂ ଉପନିର୍ବାଚନ ଲଢିବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ। ଗାୟତ୍ରୀ।
ବିଲକୁଲ, ପୁଣି ଫେରୁଛି ଆପଣଙ୍କ ପାଖକୁ। ଦୀପାଳି କଣ ରିଆକ୍ସନ ରଖିଥିଲେ, ପ୍ରତିକ୍ରିୟା କଣ ଆସିଥିଲା, ଟିକେ ଶୁଣିବା।
ଆଜି 29 ତାରିଖ ଦିନ ଠିକ୍ ଏହି ସମୟରେ ମୋ ବାପାଙ୍କ ଦେହାନ୍ତ ହେଇଥିଲା। ଆଉ ଆଜି ତାଙ୍କ ଉପନିର୍ବାଚନ ପାଇଁ, ତାଙ୍କ ସ୍ଥାନ ପାଇଁ ଆଜି ଇଲେକ୍ସନ କମିଶନ ଘୋଷଣା କରିଛି। ଆମ ପୁରା ପରିବାର ପାଇଁ ବହୁତ ଗୋଟେ ଆଜି ଇମୋସନାଲର ଦିନ, କାହିଁକି କେବେ ଭାବିନଥିଲୁ ଯେ ବାପାଙ୍କର ମାନେ ସ୍ଥାନରେ ଆମେ ଗୋଟେ ଉପନିର୍ବାଚନ କରିବୁ। ଆଉ ସେଇ ସେମ୍ ଡେଟ୍ରେ ଯେଉଁ ଆଜି ଆନାଉନ୍ସ ହେଇଛି, ଆଜି ବହୁତ ଇମୋସନାଲର ଦିନ। କିନ୍ତୁ ଆଜି ଯଦି ବାପା ଥାଆନ୍ତେ, ମାନେ ଉପରୁ ବି ଆଜି ତାଙ୍କର ଆଶୀର୍ବାଦ ଆମ ପରିବାର ଉପରେ ଅଛି। ତ ଆମେ ଭାବୁଛୁ କି ଆମେ ବହୁତ ଷ୍ଟ୍ରଙ୍ଗଲି ଆମେ ଷ୍ଟାଣ୍ଡ କରିବୁ ଆମ ପରିବାରରୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି, ସେ ଯାହାକୁ ନିର୍ଦ୍ଦେଶ ଦେବେ, ସେ ଯାହାକୁ ଚାହିଁବେ, ଆମ ପୁରା ପରିବାର ତାକୁ ସମର୍ଥନ ଦେବ। ଦେଖନ୍ତୁ, ସେଇଟା ମୁଁ କହିଲି, ମୋ ବାପା ଆଜି ବି ଆଜି ଉପରୁ ଦେଖିକି ଆମକୁ ଆଶୀର୍ବାଦ ଦେଉଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ଆମ ଉପରେ ଅଛି ଗୋଟେ ବାପାଙ୍କ ଭଳିଆ। ତ ଆମେ ପ୍ରସ୍ତୁତ ତ ପୁରା ଅଛୁ ଆଉ ଦେଖାଯିବ। କିନ୍ତୁ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଠି ନିଷ୍ପତ୍ତି ନେବେ, ସେଇ ହିସାବରେ ଆମେ ପ୍ରସ୍ତୁତି ହେଇକି ଲଢ଼ିବୁ। ମୋ ବାପାଙ୍କର ଆମେ ପୁରା ପରିବାର, ମୁଁ ହଉ, ମୋ ଭାଇ ହଉ କି ମୋ ମା ହଉ କି ଆମେ ଯିଏ ବି ହଉ, ଆମ ପରିବାର ଆମେ ସମସ୍ତେ ଗୋଟେ ନବ ପରିବାର। ତ ଆମ ପରିବାରରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ନିର୍ଦ୍ଦେଶ ଦେବେ, ଆମେ ସେଇ ହିସାବରେ ପ୍ରସ୍ତୁତ ହେବୁ ଲଢ଼ିବା ପାଇଁ। ଆଉ ଆମ ଉପରେ ଝାରସୁଗୁଡ଼ାବାସୀଙ୍କ ଆଶୀର୍ବାଦ ଅଛି, ଝାରସୁଗୁଡ଼ାବାସୀଙ୍କ ପ୍ରେମ ଅଛି, ସ୍ନେହ ଅଛି, ବାପାଙ୍କ ପ୍ରତି ତାଙ୍କର ବହୁତ ସପୋର୍ଟ ଅଛି। ତ ଏହା ସବୁକୁ ଦେଖିକି ଆମେ ବହୁତ ଷ୍ଟ୍ରଙ୍ଗଲି ଲଢ଼ିବୁ ବୋଲି ଆଶା ରହିଛି। ଆଗରୁ ମଧ୍ୟ ସମସ୍ତେ ମୋ ବାପାଙ୍କୁ ବହୁତ ଭଲ ପାଉଥିଲେ ଆଉ ମୋ ବାପା ସବୁବେଳେ ବହୁତ ଭଲ କାମ କରିଛନ୍ତି ସମାଜରେ ବି। ତ ସମସ୍ତଙ୍କର ମାନେ ବହୁତ ଭଲ ମୋ ପ୍ରତି ବହୁତ ସ୍ନେହ ଅଛି, ତାଙ୍କ ଝିଅ ଭଳିଆ ମୋତେ ସମସ୍ତେ ଦେଖୁଛନ୍ତି। ତ ଆଶା ରହିଛି ଯେ ଆଗାମୀ ଦିନରେ ବି ମଧ୍ୟ ଆମ ପରିବାରକୁ ସେମାନେ ଯେମିତି ମୋ ବାପାଙ୍କୁ ଗୋଟେ ପରିବାର ଭଳିଆ ଦେଖୁଥିଲେ, ସେମିତି ସ୍ୱୀକାର କରିବେ। ମୋ ବାପା ଯେଉଁ ଜିନିଷ ଛାଡ଼ିକି ଯାଇଛନ୍ତି, ସେଟା ଆମ ପୁରା ପରିବାରର ଦାୟିତ୍ୱ ତାକୁ ସାଉଁଟିକି ରଖିବାର। ଆଉ ସେଥିପାଇଁ ଆମ ପୁରା ପରିବାର ମୋ ବାପାଙ୍କ ସବୁ ଜିନିଷକୁ ପୁରା କରିବାରେ ଲାଗିଛି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ମୋ ପୁରା ପରିବାରକୁ, ଯେଉଁ ଭଳିଆ ମୋ ବାପାଙ୍କ ଗଲା ପରେ ବି ସମସ୍ତେ ଆମେ ଏକାଠି ହେଇକି ମୋ ବାପାଙ୍କ ସ୍ୱପ୍ନକୁ ପୁରା କରିବାକୁ ଲାଗିଛୁ। ତ ବହୁତ ଖୁସି ଲାଗୁଛି।
ଆଜି ହିଁ 29th ଅଛି ଆଉ ସେଇ 12:30, 12:20ରେ ଆନାଉନ୍ସ ହେଇଛି। ଏଇଟା ଆମ ପରିବାର ପାଇଁ ବହୁତ ଇମୋସନାଲ୍ ଅଛି ସବୁ ଜିନିଷ। ଆଉ ଆଶା କରୁଛୁ ବାପାଙ୍କ ଆଶୀର୍ବାଦ ସବୁବେଳେ ରହିବ। ଏଇଟା କେବେ ଭାବିନଥିଲୁ କି ବାପାଙ୍କ ଗଲା ପରେ ଝାରସୁଗୁଡ଼ାରେ ଫେର ସେ କେବେ ଗୋଟେ ତାଙ୍କର ବାଇ ଇଲେକ୍ସନ୍ ବି ହେବ କେବେ। ବଟ୍ ଏଇଟା ହିଁ ଲାଇଫ୍ ଅଛି, ତ ଆଗକୁ ବଢ଼ିବାର ଅଛି ଯେମିତି ହେଲେ ବି। ଦେଖନ୍ତୁ, ଟିକେଟ୍ର ନିଷ୍ପତ୍ତି ଅନରେବଲ୍ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ସାର୍ ହିଁ ନେବେ। ଆଉ ଯେମିତି ସେ ଯାହାକୁ ବି ସପୋର୍ଟ କରିବେ, ଆମର ଫ୍ୟାମିଲିଙ୍କ ସମର୍ଥନ ତାଙ୍କ ପାଇଁ ରହିବ ସବୁବେଳେ। ଦେଖନ୍ତୁ, ନବବାବୁଙ୍କ କାମ ତ ସବୁଆଡ଼େ ସମସ୍ତେ ଜାଣିଛନ୍ତି। ସେ ଯେତେ ଡେଭଲପମେଣ୍ଟ କାମ ଝାରସୁଗୁଡ଼ା ପାଇଁ କରିଛନ୍ତି, ଆଗକୁ ବି ଆମ ଫ୍ୟାମିଲିଙ୍କ ସେଇଟା ରହିବ। ଆଗକୁ କେମିତି ତାଙ୍କ କାମଟାକୁ ଯେମିତି ସବୁ ଆମେ କରିବୁ, ଡେଭଲପମେଣ୍ଟ ଝାରସୁଗୁଡ଼ା ଯେମିତି ଆଗକୁ ବଢ଼ିବ, ସେଇ ହିସାବରେ ବି ଆମ ଫ୍ୟାମିଲିଙ୍କ ବି ସେଇ ମତ ଅଛି। ପ୍ରସ୍ତୁତି ବହୁତ, ଲୋକ ସାଙ୍ଗେ ଅଛନ୍ତି। ଲୋକ ସବୁବେଳେ ବାପା ସାଙ୍ଗେ ଯୋଡ଼ିଥିଲେ। ବାପା ଗ୍ରାସ ରୁଟ୍ ଲିଡ଼ର ଥିଲେ। ଆମେ ବି ବାପା ପରି ଚେଷ୍ଟା କରୁଛୁ କି ଲୋକମାନଙ୍କୁ ମିଶିବୁ, ଲୋକମାନଙ୍କ ସାଙ୍ଗେ ରହିବୁ। ଆଉ ଯେତେବେଳେ ଆମେ ଯାଉଛୁ ଲୋକମାନଙ୍କ ପାଖେ, ଲୋକର ବହୁତ ପଜିଟିଭ୍ ଅଛି ସବୁ ଜିନିଷ ଆଉ ଲୋକ ପରିବାର ସହିତ ଅଛନ୍ତି। ସେଥିପାଇଁ ମୁଁ ଝାରସୁଗୁଡ଼ାବାସୀ ଆଉ ଓଡ଼ିଶାବାସୀକୁ ବହୁତ ବହୁତ ଧନ୍ୟବାଦ ଦେବି କି ସେମାନେ ଏଇ ଆମ ମୁସ୍କିଲ ଟାଇମ୍ରେ ବି ଆମ ସାଙ୍ଗେ ଅଛନ୍ତି।
ଏବଂ ପୁଅ ବିଶାଲର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ଗ୍ରାସରୁଟ୍ ଲେବୁଲରେ ଜଣେ ଷ୍ଟ୍ରଙ୍ଗ ଲିଡର ଥିଲେ ନବ ଦାସ ଏବଂ ବାପାଙ୍କର ଅଧୁରା ସ୍ୱପ୍ନକୁ ମଧ୍ୟ ପୂରଣ କରିବେ। ଜିତେନ୍ଦ୍ର ଲଗାତାର ଭାବରେ ଆମ ସହିତ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ଜିତେନ୍ଦ୍ର, ତାରିଖ ଘୋଷଣା ହୋଇସାରିଲାଣି, ତେଣୁ ଗ୍ରାଉଣ୍ଡର ହଲଚଲକୁ ଆପଣ କେମିତି ଦେଖୁଛନ୍ତି? କେଉଁ ଫ୍ୟାକ୍ଟର କାମ କରିବ? ବିକାଶ ବନାମ ଅନୁକମ୍ପା ରହୁଛି ଝାରସୁଗୁଡ଼ାରେ।
ନିଶ୍ଚିତ ଭାବରେ ଗାୟତ୍ରୀ, ଯେହେତୁ ତାରିଖ ଆଜି ଘୋଷଣା ହୋଇସାରିଛି ଉପନିର୍ବାଚନକୁ ନେଇକି ଏବଂ ବିଭିନ୍ନ ତିନି ପ୍ରମୁଖ ରାଜନୈତିକ ଦଳ, ବିଶେଷ କରି ଯଦି କହିବା ବିଜୁ ଜନତା ଦଳ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ସେମାନେ ପୁରା ପଞ୍ଚାୟତ ସ୍ତର, ବ୍ଲକ ସ୍ତରରେ ଲୋକମାନଙ୍କ ସହିତ ଯୋଡ଼ି ହେବା ପାଇଁ ଚେଷ୍ଟା କରୁଛନ୍ତି। ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କଥାଟାକୁ ନେଇକରି ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଗୁଡ଼ିକ ସହିତ ଗୁଡ଼ିକରେ ଯୋଗ ଦଉଛନ୍ତି, ଲୋକମାନଙ୍କ ସହିତ ମିଶୁଛନ୍ତି, ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏବେଠାରୁ ସେମାନେ ପ୍ରୟାସ କରିଦେଲେଣି। ଏବଂ ଅନ୍ୟପଟେ ଯଦି କହିବା, ଯେହେତୁ ଝାରସୁଗୁଡ଼ା ବିଧାନସଭା ଆସନଟି ବିଜୁ ଜନତା ଦଳ ସପକ୍ଷରେ ଥିଲା, ବିଜୁ ଜନତା ଦଳର ରୁ ହିଁ ଜିତିଥିଲେ ନବକିଶୋର ଦାସ, ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଝାରସୁଗୁଡ଼ାର ବିଭିନ୍ନ କ୍ଷେତ୍ରରେ ବିକାଶ ଦିନକୁ ଦିନ ଅଗ୍ରସର ହଉଥିଲା ଏବଂ ଲୋକମାନେ ମଧ୍ୟ ଏହାକୁ ଗ୍ରହଣ କରୁଥିଲେ। କିନ୍ତୁ ଗତକାଲି ମଧ୍ୟ ଆମେ ଲୋକମାନଙ୍କର ପ୍ରତିକ୍ରିୟା ରଖିଥିଲୁ, ଲୋକମାନେ ମଧ୍ୟ କହିବା ହିସାବରେ ଯେ ଯିଏ ବି ଜନପ୍ରତିନିଧି ନିର୍ବାଚିତ ହୁଅନ୍ତୁ ନା କାହିଁକି, କିନ୍ତୁ ଝାରସୁଗୁଡ଼ାର ବିକାଶ ଯୋଉଭଳି ଭାବରେ ଅଗ୍ରଗତି ହଉଥିଲା ସେଇଭଳି ଦିଗରେ ସେମାନେ କାର୍ଯ୍ୟ କରନ୍ତୁ ଏବଂ ଭଲ ଜନପ୍ରତିନିଧିକୁ ଆମେ ବାଛିବୁ। ଏବଂ ଅନ୍ୟପଟେ ଯଦି କହିବା, ଦୀପାଳି ଦାସ ଏବଂ ବିଶାଲ ଦାସ ମଧ୍ୟ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କଥା କୁହନ୍ତୁ, ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଗୁଡ଼ିକ କଥା କୁହନ୍ତୁ, ବ୍ଲକ ସ୍ତରର କଥା କୁହନ୍ତୁ, ପଞ୍ଚାୟତ ସ୍ତରର କଥା କୁହନ୍ତୁ, ବିଭିନ୍ନ ଲୋକମାନଙ୍କ ସହିତ ମିଶୁଛନ୍ତି, ସେମାନଙ୍କ ସହିତ ଯୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଯେଭଳି ଭାବରେ ଦୀପାଳି ଏବଂ ବିଶାଲଙ୍କର ଯୋଉ ପ୍ରତିକ୍ରିୟା ଥିଲା, ସେମାନେ ଯେ ବାପା ଯେମିତି ଗ୍ରାସରୁଟ୍ ଲିଡର ଥିଲେ, ଲୋକମାନଙ୍କ ପାଖକୁ ପହଞ୍ଚୁଥିଲେ, ଲୋକମାନଙ୍କ ସହିତ ଯୋଡ଼ି ହେଉଥିଲେ, ଆମେ ମଧ୍ୟ ପ୍ରୟାସ କରିବୁ ଲୋକମାନଙ୍କ ସହିତ ଯୋଡ଼ି ହେବା ପାଇଁ ଏବଂ ଲୋକମାନଙ୍କର କାମ କରିବା ପାଇଁ ଆମେ ତତ୍ପର ଅଛୁ। ଏବଂ ବାପା ଯେମିତି ଝାରସୁଗୁଡ଼ାବାସୀଙ୍କର ଲୋକମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟିତ ଥିଲା, ଆମେ ମଧ୍ୟ ଚେଷ୍ଟା କରିବୁ। ଅନ୍ୟପଟେ ଟଙ୍କଧର ତ୍ରିପାଠୀ ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ଦେଖିବେ, ବିଭିନ୍ନ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ମଧ୍ୟ ସେ ଯାଇକି ଲୋକମାନଙ୍କ ସହିତ ଯୋଡ଼ି ହେଉଛନ୍ତି, ବିଭିନ୍ନ ସମସ୍ୟାକୁ ନେଇକି ଉପସ୍ଥାପନ କରୁଛନ୍ତି, ଲୋକମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ବ୍ଲକ ଘେରାଉ କରୁଛନ୍ତି, ମ୍ୟୁନିସିପାଲିଟି ଘେରାଉ କରୁଛନ୍ତି। ତ ଏଠି ଆମେ କହିପାରିବା ଯେ ଗୋଟେ ପ୍ରକାରର ଯେହେତୁ ବିଜୁ ଜନତା ଦଳ ଏହି ଆସନଟି ଥିଲା ଏବଂ
ବିଲକୁଲ ଜିତେନ୍ଦ୍ର, ତାରିଖ ଘୋଷଣା ହେଲା, କିନ୍ତୁ କିଏ ହେବେ ଝାରସୁଗୁଡ଼ା ଉପନିର୍ବାଚନର ପ୍ରାର୍ଥୀ? କାହାକୁ ଟିକେଟ ମିଳିବ? ଦଳୀୟ ଟିକେଟ କାହା କାହାକୁ ମିଳିବ? କାହାକୁ ସେନାପତି ବାଛିବେ? ନିର୍ବାଚନ ଲଢ଼ିବେ ବିଜେଡି, ବିଜେପି ଏବଂ କଂଗ୍ରେସ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରେ ବର୍ତ୍ତମାନ ସମୟରେ ଗ୍ରାଉଣ୍ଡରେ ଏଭଳି କିଛି ଚର୍ଚ୍ଚା ଜାରି ରହିଛି ବୋଲି ଆମେ କହିପାରିବା। ଧନ୍ୟବାଦ ଜିତେନ୍ଦ୍ର, ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ।